ଧର୍ମାଲମ୍ବି ଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ସିପିଆଇଏମ୍ର ସାମ୍ବାଦିକ ସମ୍ମିଳନୀ। ଧର୍ମାଲମ୍ବି ଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ଆଜି ସିପିଆଇଏମ୍ ଜଳେଶ୍ୱର କାର୍ଯ୍ୟାଳୟରେ ଦିନ 11 ଘଟିକା ସମୟରେ ଦିଲୀପ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଧର୍ମାଲମ୍ବି ଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଗତ ଅଗଷ୍ଟ 6 ତାରିଖରେ ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତର ଗଙ୍ଗାଧରପୁର ଗ୍ରାମର ଗଜେନ୍ଦ୍ର ହେମ୍ବ୍ରମଙ୍କ ମୃତ୍ୟୁ ବାର୍ଷିକରେ ପ୍ରାର୍ଥନା ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଫାଦର ଏବଂ ସିଷ୍ଟରମାନେ ତାଙ୍କ ଘରକୁ ଆସିଥିଲେ ଏବଂ ପ୍ରାର୍ଥନା ସାରି ଘରକୁ ଫେରୁଥିବା ସମୟରେ ହାତୀମରା ନିକଟ ବାଘ ପଞ୍ଚମୀ ପୋଲ ନିକଟରେ 100ରୁ ଉର୍ଦ୍ଧ୍ୱ ଲୋକ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକଙ୍କ ଗାଡ଼ିକୁ ଅଟକାଇବା ସହିତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଖବର ପାଇ ବସ୍ତା ପୋଲିସ ଉଦ୍ଧାର କରି ଥାନାକୁ ଆଣିଥିଲେ। ଏହି ଘଟଣା ସିପିଆଇଏମ୍ ନଜରକୁ ଆସିବା ପରେ ଏକ ପ୍ରତିନିଧି ମଣ୍ଡଳୀ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ ଏବଂ ଏହାକୁ କଡ଼ା ନିନ୍ଦା କରିବା ସହିତ ଏହା ଏକ ସୁସଂଗଠିତ ଏବଂ ପୂର୍ବ ପରିକଳ୍ପିତ କହିବା ସହିତ ସାମାଜିକ ଶାନ୍ତିକୁ ଏହା ବିପନ୍ନ କରୁଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ଗିରଫ କରିବା ସହିତ ପୀଡ଼ିତାଙ୍କ ନିକଟରୁ ଛଡ଼େଇଥିବା ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଫେରାଇ ଦେବା ପାଇଁ କହିଛନ୍ତି ଏବଂ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶିଶିର ହୁଇ, ସୀତାଂଶୁ ସେନାପତି, ଅକ୍ଷୟ କୁମାର ମିଶ୍ର, ଜୀବନ ପରିଡ଼ା, ପଲ୍ଟୁ ଦାସ, ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।
ଶିଶିର ହୁଇ, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ।
ଧର୍ମାନ୍ତରୀକରଣ ସାମ୍ବାଦିକ ସମ୍ମିଳନୀ କଲେ କ'ଣ କହିବେ?
ଭାରତବର୍ଷ ତମାମ ବିଜେପି ସରକାର ଆସିବା ପରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବା ପରେ ବିଭିନ୍ନ ଜାଗାରେ ସାମ୍ପ୍ରଦାୟିକ ସଂଗଠନ ମାନେ, ମୁଖ୍ୟତଃ ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଭଳି ସଂଗଠନ ଏବଂ ଆହୁରି ଅନେକ ସଂଗଠନ ସବୁ ସେଇ ନାଁରେ ରହିଛନ୍ତି, ଯେଉଁମାନେ କି ବିଭିନ୍ନ ସ୍ଥାନରେ ଧର୍ମାନ୍ତୀକରଣ ନାଁରେ, ଗୋରୁ ଚାଲାଣ ନାଁରେ ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଆକ୍ରମଣ ମଧ୍ୟ କରୁଛନ୍ତି। କେତେ ଗୁଡ଼ିଏ ଘଟଣା ମୁଁ ଆଣିବାକୁ ଚାହେଁ। ସେଗୁଡ଼ିକ ଘଟଣା, ଗୋଟେ ରେମୁଣାରେ ଘଟଣା ଘଟିଥିଲା ଏବଂ ସେ ଘଟଣା ଥିଲା ମିଥ୍ୟା ପ୍ରରୋଚିତ। ଏବଂ ଏବେ ଯେଉଁ ଗଙ୍ଗାଧରପୁରରେ, ସନ୍ତୋଷପୁର ପଞ୍ଚାୟତର ଗଙ୍ଗାଧରପୁର ଘଟଣା ଘଟିଛି, ଏ ଘଟଣା ମଧ୍ୟ ସେମାନେ ଗୋଟେ ସାଧକ ପ୍ରକ୍ରିୟାକୁ ଯାଇଥିଲେ ପ୍ରାର୍ଥନା ସଭା କରିବା ପାଇଁ, ଫେରିବା ବାଟରେ ତାଙ୍କ ଉପରେ ଆକ୍ରମଣ ଯେ ତମେ ଧର୍ମାନ୍ତୀକରଣ କରିଛ। ଏଇଭଳି ଯେଉଁ ବିଭିନ୍ନ ଜାଗାରେ ଆକ୍ରମଣ କରିବା, ଏଇଟା ସଂଖ୍ୟାଲଘୁ ସମ୍ପ୍ରଦାୟ ମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ ଧର୍ମର ସଂଖ୍ୟାଲଘୁ ଅଂଶ ଅଛନ୍ତି, ସେମାନଙ୍କୁ ଗୋଟେ ଆତଙ୍କ ଭିତରେ ରଖିଛି ଏବଂ ସାରା ରାଜ୍ୟ ତମାମ ସେଇ ଆତଙ୍କ ଘୃଣାର ରାଜନୀତି ଆଜି ଭାରତୀୟ ଜନତା ପାର୍ଟି ସେ ରାଜନୀତି କରିବାକୁ ଯାଉଛି। ସିପିଆଇଏମ୍ ଏହାକୁ ଦୃଢ଼ ନିନ୍ଦା କରେ ଏବଂ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଆମର ସାମ୍ବିଧାନିକ ନିୟମ ଅନୁଯାୟୀ ସମସ୍ତ ଧର୍ମର ସମାନ ଅଧିକାର ରହିଛି। ତେଣୁ ସମସ୍ତଙ୍କୁ ସେଇ ଧର୍ମର ଅଧିକାରକୁ ଦିଆଯାଉ ଏବଂ ତା ସହିତ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାର ତଦନ୍ତ, ସଠିକ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ହିଁ ଆମେ ଦାବି କରିକି ଆଜି ଏଇ ସମ୍ମିଳନୀ ଆମେ ଏଠି କରିଥିଲୁ।
ରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।